କଟକ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଭୋରୁ ଭୁବନେଶ୍ୱରରୁ କଟକରେ ପହଞ୍ଚି ସହରରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ। ଏସ୍ସିବି ବଡ଼ ମେଡିକାଲ, ତାଳଦଣ୍ଡା କେନାଲର କାର୍ଯ୍ୟ କିଭଳି ଚାଲିଛି ଏବଂ ଆଉ କେତେ ଦୂର କାମର ଅଗ୍ରଗତି ଗଲାଣି, ସେ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ସିବି ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ସମସ୍ତ କାର୍ଯ୍ୟ ଜୋରସୋରରେ ଜାରି ରହିଛି। ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ମଧ୍ୟ ତଦାରଖ କରିଥିଲେ 5ଟି ସଚିବ। କାମ କେତେ କ'ଣ ସରିଛି, କିଭଳି କାମ ଚାଲିଛି, କେତେ ଦିନ ଭିତରେ ସମ୍ପୂର୍ଣ୍ଣ କାମ ସରିବ, ଏନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ। 5ଟି ସଚିବଙ୍କ ସହ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, କଟକ DCP Pinaki Mishra, CDA chairman, CMC କମିଶନରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।